ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଆସିକି ପହଞ୍ଚିଗଲି ଘରେ, ଛୁଟି ହେଇଗଲା। ଆଉ କାଲି ରାତି 12:30ରେ ଆସିକି ପହଞ୍ଚିଛି। ତାହେଲେ ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ମୁଁ ତ ଏବେ ଗାଧେଇ ପାଧେଇ ପଳେଇ ଆସିଲିଣି। ମାମାଙ୍କର କ'ଣ ଚାଲିଛି?
ଚା ସେପଟେ ବସିଛି, ଏପଟେ।
ତମେ ଗାଧେଇ ସାରିଲଣି ତାହେଲେ?
ଏପଟେ ମୁଗ ବତୁରା ହେଇଥିଲା, ବଟା ହବ, ମୁଁ ଛିଲା ହବ।
Very healthy.
ଅଦା, ଲଙ୍କା ପକେଇଦେଇକି ଟିକେ ବାଟିଦେବା। କେତେ କାମ ସକାଳୁ।
Very healthy food.
Healthy food, ପୁରା ପୁରା ହେଲ୍ଦି ଫୁଡ୍।
ସରିଲା?
ନାଇଁ।
ଝିଅ ଆସିଲେ ଆମର କାମ ତମର ଯେମିତି ଆକ୍ଟିଭ ହେଇଯାଉଛି ଆମ ଘର, ନାଇଁ?
କଥା ବହୁତ ମାନିଛ, ଆହା।
ମାଣିବି ତମ ପୁରା ସାରଥି ରଥର।
ମୁଁ ସାରଥି ତମର, ଆହା। ଯଦି ମାନିଥାନ୍ତ, ମୁଁ ଏମିତି ନଥାନ୍ତି।
Tea time.
Tea time.
ହେଲାଣି।
ଅଦା, କାକୁଡ଼ି।
ମାଙ୍କ ମୁଗ ଛିଲା ରେଡ଼ି। ହଁ, ମୁଗ ଚକୁଳି, ମୁଗ ଚକୁଳି।
ମୁଁ କରିଛି ମୁଗ ଚକୁଳି, ମୁଗ ବାଟିକି କରିଛି ସକାଳୁ।
ମୁଗ ପିଠା ଆମେ ଖାଉଛୁ। ଆମ ମୁଗ ଇଏ ପକୋଡ଼ି, ଚକୁଳି, ଏଇଟା ବରା, ଏ ମୁଗରେ ହୁଏ। ଆମ ଗାଁରେ ବି, ଶାଶୁଘର ଗାଁରେ ବହୁତ ମୁଗ। ଆମେ ବହୁତ ମୁଗ ପାଆନ୍ତି। ମୁଗ ଯାକ ଖରା ଦିନ ଯାକ ଦ୍ୱିପହରିଆ ହବ ଏମିତି ବରା ଫରା ହବ, ପିଆଜ ଫିଆଜ ପଡ଼ିକି ଖାଇବେ ସମସ୍ତେ।
ଲୁସି ବର୍ତ୍ତମାନ କରୁଛନ୍ତି, ଗାଜର କରିକି ପକେଇଲେଣି, ପିଆଜ କରି। ଗୋଟେ ଆଜି ସକାଳୁ ଗୋଟେ ହେଲ୍ଦି ସ୍ନାକ୍ସ ହେଉଛି ଶ୍ୱଶୁରଙ୍କର ଆଉ।
ମୁଁ ସବୁବେଳେ ହେଲ୍ଦିକୁ ଚୁଜ୍ କରୁଛି।
ତମେ ସବୁବେଳେ ହେଲ୍ଦି ଚୁଜ୍ କରୁଛ ଶ୍ୱଶୁର ବୋହୂ, ନାଇଁ? ଆମେ ମା ପୁଅ ଅନହେଲ୍ଦି।
ମାଙ୍କ ପାଇଁ ଟିକେ ସାଧାରେ, ଆମ ପାଇଁ ଟିକେ ପିଆଜ ଆଡ଼୍।
ହଁ।
ଆମର ବହୁତ ଦିନ ହେଲାଣି ବ୍ଲଗ୍ ହେଇନଥିଲା ନା?
ତୁ ତ ରହୁନୁ, ଆଉ ବ୍ଲଗ୍ କେମିତି ହେବ? ରହିଲେ ସିନା ବ୍ଲଗ୍ ହେବ। ଜଣେ କାମ କଲେ, ଜଣେ ମୋବାଇଲ ଯେଉଁ କ୍ୟାମେରା ଧରିଲା, ଆଉ ଦୁଇ ଜଣ ଯାକ ସବୁ, ଜଣେ ସବୁ କଲାବେଳକୁ ହେଇପାରିବ କି? ଏବେ ତୁ 10 ଦିନ 8 ଦିନ ରହିବୁ, ଏବେ 8ଟା ବ୍ଲଗ୍ ହେବ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଜମାରୁ ବି ଭୁଲିବେନି।
ଆପଣଙ୍କର କ'ଣ?
ମୋର ଚା ବିସ୍କୁଟ।
ଆପଣଙ୍କର ସେଟା କୋଟା ଆଉ।
ହଁ, ତୁ ଏବେ ଆଗ କରିକି ଖାଇଦେ, ବାବା ଗାଧେଇକି ଆସିଲେ ତାଙ୍କ ପାଇଁ କରିବୁ, ହେଲା? ହେଲା, ଶୁକ୍ରବାର ଦିନ ସକାଳୁ ପିଠଉ ସରିଲା। ବତୁରେଇ ବତୁରେଇ କାଲି ଟିକେ ଦେହ ଭଲ ଲାଗିଲାନି, ଆଉ କରିନଥିଲି। ଆଜି କାଲି ରାତିରେ ବତୁରେଇ ଥିଲି। ସକାଳୁ ଟିକେ ବାଟିକି ଦେଲେ, ଶୀତ ହେଉଛି ନା, ସକାଳୁ ବାଟିକି ଦେଲେ ରାତିକି ଟିକେ ଭଲ ଲାଗିବ, ନହେଲେ କିଛି ଫୁଲିବନି, କିଛି ବାଗିବନି।
ପିଠଉଟା ଯାହାହେଲେ ଷ୍ଟକ୍ ରହିବା ଦରକାର।
ପିଠଉ ସବୁବେଳେ ଷ୍ଟକ୍, ପିଠଉ ଷ୍ଟକ୍ ରହିଲେ ଟିଫିନ୍ କରିବା ଭଲ ନା। କିଏ କେତେବେଳେ ଚାହିଁଲେ ଆମେ ଚକଡ଼ି
ଗ୍ଲେଟ୍ ରେଡ଼ି।
ଆର ଆମର ଲୁସି ୟା ନାଁ ଦେଇଦେଲା କ'ଣ ଜାଣିଛ? ଅଣ୍ଡାରେ ହେଉଛି ଆମଲେଟ୍, ୟା ନା ମୁଙ୍ଗଲେଟ୍। ହଁ। ଲୁସି ଓଲଟା ପଟିଆ ରଖିକି ଖାଉଛି, ସିଧା ପଟିଆ ସିନା ରଖିକି ଖାଆନ୍ତି। ପିଠାଟା ଓଲଟା ପଟା ରଖିଛୁ, ମାନେ ତଳ ପଟଟା ଏଇଟା, ଏଇଟା ଉପର ପଟ। ସସ୍ ଦେବି ନାଇଁ? ହଁ।
ଖାଉଥାନ୍ତି, ଖାଇକି ଆସିଲି। ନାଇଁ, ମୁଁ ଆଉ ଖାଇବିନି।
ଏଇଟା କ'ଣ?
ପୁରା ଚକୋଲେଟ୍ ଲୋ।
Tiffin ready.
Breakfast ready.
ଗାଡ଼ି ଥିଲେ ମୁଁ ଶାଗ ଫାଗ ଯାଇ।
ଆଜିର ମେନୁ କ'ଣ ଫାଇନାଲ୍ ହେଲା ପୁଣି?
ମେନୁ ହେଲା ଫୁଲକୋବି ତରକାରୀ ହେବ, ଆଳୁ ବାଇଗଣ ଭର୍ତ୍ତା ହେବ, ଆମର ମାଛ ବେସର ହେବ, ଆଉ ପାଳୁଅ ଆଜି ଭଜା ହେବ ଲୋ। ଆଜି ପାଳୁଅ ଭଜା ହେବ। ଚଣା ଶାଗ ଅଛି, ବାଛିବାକୁ ପଡ଼ିବ। ଦେଖିବା କ'ଣ କରିବା ଆଉ। ବାସ୍, that's fine. Line ପଳେଇଲା। କହିଲେ ଠାକୁର ଲାଇଟ୍ଟା ଜଳୁଛି ତ? ମୁଁ କହିଲି ଇନଭର୍ଟର ଚାଲିଛି ବୋଲି ସେ ଜାଣିନାହାନ୍ତି। ସେ କ'ଣ ପେଇଙ୍ଗ ଗେଷ୍ଟ ରହୁଛନ୍ତି ନା ଧର୍ମଶାଳାରେ ରହୁଛନ୍ତି ନା ତାଙ୍କ ନିଜ ଘରେ ରହୁଛନ୍ତି, ମୁଁ ବେଳେବେଳେ କନଫ୍ୟୁଜ୍। ଏତେ ବର୍ଷ ଲାଗି ଘରେ ରହିଲେଣି, ଫ୍ୟାନ୍ ଲାଗିବ ଯେ ସବୁ ସୁଇଚ୍ ଗୁଡ଼ାକ ସେ ମାରିବେ। ଫ୍ୟାନ୍ର ପର୍ଟିକୁଲାର କେଉଁ ସୁଇଚ୍ ତାଙ୍କୁ ଜଣା ନାହିଁ। କହିଲେ କହୁଛନ୍ତି ଏଠି ସବୁ ଛୋଟ ଛୋଟ କଥା, ମୁଁ ବଡ଼ ବଡ଼ କଥା ଭାବିବି ନା? ଏ ଛୋଟ ଛୋଟ କଥା, ଫ୍ୟାନ୍ ସୁଇଚ୍ କେଉଁଟା, ଏଠି କେଉଁଟା କେଉଁଥିରେ ଜଳୁଛି, ଏଗୁଡ଼ା ସବୁ ଭାବିବି। କ'ଣ ସେ ବଡ଼ ବଡ଼ କଥା ଭାବୁଛନ୍ତି କେଜାଣି।
ରଷିଆ ୟୁକ୍ରେନ ଯୁଦ୍ଧ କେବେ ବନ୍ଦ
ନାଇଁ, ହେ କଥା ନାହିଁ। ହେ ଯୁଦ୍ଧରେ ତାଙ୍କର ମତଲବ ନାହିଁ। ତାଙ୍କର ନିତ୍ୟାନନ୍ଦ ବାବା କ'ଣ କହିଲେ?
କିଏ?
ଆଉ କେଉଁ ବାବା ଶୁଣୁଛ? ନିତ୍ୟାନନ୍ଦ, ସୁଧାନନ୍ଦ ବାବା କ'ଣ କହିଲେ, ବିବେକାନନ୍ଦ କ'ଣ କହିଛନ୍ତି,
ଆଉ ଏଇ ଯୋଉ କ୍ରିୟା ଯୋଗ ଶୁଣୁଛୁ।
କ୍ରିୟା ଯୋଗ ଶୁଣୁଛନ୍ତି। ଏଗୁଡ଼ା ସବୁ ବଡ଼ ବଡ଼ କଥା ହେଲା ତାଙ୍କର। ଏଇଭଳିଆ ଘର କଥା ସବୁ, ଏଇଟା ସବୁ ଘର କଥା ସବୁ ଛୋଟ ଛୋଟ କଥା ସବୁ କହୁଛନ୍ତି।
କାଲି ସେ ଗୋଟେ ଶୁଣୁଥିଲି, ସୁଧାନନ୍ଦ ବାବୁ କହୁଥିଲେ, ଆମେ ସମସ୍ତେ ଷ୍ଟ୍ରଗଲ୍ କରୁଛେ କିଛି ଗୋଟେ ଆଚିଭ୍ କରିବାକୁ।
ମୁଁ ଯାଉଛି।
ହେଲା, ଧର ତମେ ପିଲାଦିନୁ ପାଠ ପଢ଼ିବ, ପାଠ ପଢ଼ିଲା ସେଠୁ ଚାକିରି କରିବ, ରୋଜଗାର କରିବ, ଘର କରିବ, ସଂସାର କରିବ, ଛୁଆ ହବ, ସବୁ ହବ। ସବୁଗୁଡ଼ାକ ଆଚିଭ୍ ହେଇସାରିଲା ପରେ ମଣିଷ ଏମ୍ପଟିନେସ୍ ଫିଲ୍ କରୁଛି। ସେ ଯେଉଁଗୁଡ଼ାକ ମୁଁ କରିଥିଲି, ଏଇଟା ତ ଏତେ କିଛି ନାହିଁ। ସେଥିପାଇଁ ଜଣେ ଆଇଆଇଟି ପଢ଼ୁଛି, କେତେ କଷ୍ଟ କରିକି ପଢ଼ୁଛି, ମେଡ଼ିକାଲ ପଢ଼ୁଛି, ତାପରେ ସୁଇସାଇଡ଼ କରିଦେଉଛି। ସେ ଯେତେ ଆନନ୍ଦ ଏକ୍ସପେକ୍ଟ କରୁଥିଲା, ସେଇଥିରୁ ସେତେ ଆନନ୍ଦ ନାହିଁ। ତେଣୁ ଆମେ ଯେତେ କଥା ଆସ୍ପାୟାର କରୁଛେ, ସେଇଟା ଆଚିଭ୍ ହେଇସାରିଲା ପରେ ସେଇଥିରେ ଏମ୍ପଟିନେସ୍ ଫିଲ୍ କରୁଛେ। ସେଥିପାଇଁ ମଣିଷ ଡିପ୍ରେସ୍ ଫିଲ୍ କରୁଛି।
ଜ୍ଞାନ ଖତମ। ଦିନ ସାରା ୟୁଟ୍ୟୁବରେ ବସିକି ଏଗୁଡ଼ା ସବୁ ଶୁଣୁଛନ୍ତି।
କିଏ କ'ଣ ଜ୍ଞାନବାଣୀ, ନୀତିବାଣୀ।
ଜ୍ଞାନବାଣୀ, ନୀତିବାଣୀ, ହିତବାଣୀ। ସେଥିପାଇଁ ତାଙ୍କ ଟାଇମ୍ ସରିଯାଉଛି ୟୁଟ୍ୟୁବ୍ ଦେଖିକି।
କିନ୍ତୁ ଶୁଣିବାକୁ କେହି ପ୍ରସ୍ତୁତ ନାହାନ୍ତି ଘରେ।
ଘରେ କେହି ଶୁଣିବାକୁ ପ୍ରସ୍ତୁତ ନାହାନ୍ତି।
କି ଅନ୍ୟ ଯୋଉ ଲୋକକୁ କହିଲେ ବି କେହି ଶୁଣିବେ?
କେହି ଆଜିକା ଯୁଗରେ କେହି ହିତବାଣୀ ନୀତିବାଣୀ ଶୁଣିବାକୁ କାହା ପାଖେ ପେସେନ୍ସ ଅଛି କହିଲୁ? ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି ଲାଇଫ୍ରେ କେମିତି ବଞ୍ଚିବେ।
ତାପରେ ସେଇ କଥା ବି ଅର୍ଜୁନ ଫିଲ୍ କରିଛନ୍ତି, ଯୋଉ ମହାଭାରତ ତାଙ୍କର ଡିପ୍ରେସନ୍ ଆସିଯାଇଛି। ସେ ଯୋଉଟାକୁ ଆଚିଭ୍ କରିଛି, ଏଇଟା ଏମ୍ପଟିନେସ୍। ସେ ଯୋଉଟା ଆଚିଭ୍ କରିକି, ତାଙ୍କ ପାଖରେ ସବୁ ଅସ୍ତ୍ର ଥିଲା, ଜ୍ଞାନ ଥିଲା, ବୁଦ୍ଧି ଥିଲା, ବଳ ଥିଲା, କିନ୍ତୁ ସେ କହିଲେ ଏଇଟା ଆଚିଭ୍ କଲେ କ'ଣଟା ପାଇବି ଏଥିରୁ? ସେଇଟା ତାକୁ ସେଇଠୁ ଆସିଛି ଡିପ୍ରେସନ୍।
ତମେ ଏତେ ଜ୍ଞାନର ଅଧିକାରୀ ହେଇକି ତମ ମନରେ ଟିକେ ଗର୍ବ ନାହିଁ, ସେଇଟା ହିଁ ମୁଁ ପ୍ରାଉଡ଼ ଫିଲ୍ କରୁଛି ସେଥିପାଇଁ। ତମ ପାଖେ ସିନା ଗର୍ବ ନାହିଁ, କିନ୍ତୁ ମୁଁ ଗର୍ବିତ ତମ ପାଖେ ଏତେ ଜ୍ଞାନ ଭଗବାନ ଦେଇଛନ୍ତି। କିଛି କହୁନ ଯେ?
କଣ କହିବି ତ? ମୁଁ କଣ ଏଇଟା ମୋ କଥା କହୁଛି ନା ମୋ ଜ୍ଞାନ ନା ଶୁଣୁଛି, ମୁଁ କହୁଛି। ମୁଁ ତ ସାଧାରଣ ମଣିଷଟିଏ।
ଶୁଣୁଛ ବୋଲି ତମକୁ ଭଲ ଲାଗୁଛି ବୋଲି ତମେ ଶୁଣଉଛ ନା ଆଉ। ତମକୁ ଭଲ ଲାଗୁଥିଲେ ତମେ ଶୁଣାନ୍ତ କି? ହଉ।
ମୋର ଭାତ, ମାଛ ବେସର ଭଲ ଠିକ୍ ଅଛି। ଓକେ, ରେଡ଼ି।
ସକାଳୁ 2 ଥର ଚାଲିଲାଣି। ଭାତ, କୋବି ତରକାରୀ ଆଉ ଆଳୁ ବାଇଗଣ ଭର୍ତ୍ତା, ପାଳୁଅ ଭଜା। ପାଳୁଅ ଭଜା କ'ଣ ଜାଣିଛୁ? ଭଲ ଲାଗିଲା ଆଜି ଖାଇଲୁ ଯେ? ନା, ଆମ ନୟାଗଡ଼ ଲୋକ ଟିକେ ବେଶୀ ଖାଆନ୍ତି ହେଲା, କାର୍ତ୍ତିକ ମାସରେ ଭଲ ମିଳେ। ଆଉ ଯାହା ତମର ଖାଇଦିଅ, ଆମେ ତ ସାଦା ବାଲା, ତମେ ଆଇଁଷ, ତମେ ଯାଅ ଖାଇଦିଅ।
ୟାଠୁ ଆରାମ କିଛି ନାହିଁ।
କିଛି ନାହିଁ ରେ ବାବା।
ଆଉ ଲୁଗା?
ଲୁଗା ଆହୁରି ଶୁଖୁଛି।
ବାପରେ।
ଆସିଲେ ସବୁ ସଫା ଭଙ୍ଗା ହବ। ଆହୁରି ମେସିନରେ ପଡ଼ିଛି, ଲାଇନ୍ ପଳେଇଲା ହେଲା। ଆହୁରି ଉପରେ ତିନି ତାର ଶୁଖୁଛି। ତାଠୁ ଆନନ୍ଦ ଶୀତ ଦିନେ କିଛି ନାହିଁ। ସକାଳୁ ଉଠିବାର ଦୁଃଖର ମୁହୂର୍ତ୍ତ ଆଉ କିଛି ନାହିଁ।
ହଉ।
ଏଟା ଦ୍ୱିପହର ପୁଣି ଉଠିବାକୁ ପଡ଼ିବ। ଏଟା ଦ୍ୱିପହର, ରାତି ହେଇନି। ଯାହା ଶୋଇପଡ଼ିବୁ, ଉଠିଲେ ଯାହା କରିବା।
ଲିଓ ଖାଇବ ପୁଣି।
3ଟା 45ରେ ଖାଇବ।
ତାର ତ ଟାଇମ୍ ଆଉ।
ତାର ଟାଇମ୍ 3 ଘଣ୍ଟାକୁ ଥରେ ଥରେ ଟାଇମ୍। ଦେଖିବୁ, 3ଟା 45ରୁ 3:30 ପରେ ସେ ଭୁକିବା ଆରମ୍ଭ କରିବ।
ଆସିଯାଇଛି ଦୁଇଟା ପାର୍ସଲ, ଟିକେ ଖୋଲି ଦେଇଛି, ଦେଖାଉଛି ଆପଣଙ୍କୁ କ'ଣ ଆସିଛି। ଆଉ ଗୋଟେ ବ୍ୟାଗ୍ ଆସିବ ବୋଲି କହିଥିଲି ନା, ମିନି ସ୍ଲିଙ୍ଗ ବ୍ୟାଗ୍। କେତେ କ୍ୟୁଟ୍ ହେଇଛି, ଭଲ ଲାଗୁନି କଲର୍ଟା?
ହୁଁ।
ଏଇଟା ହେଉଛି ଏକ୍ସୋଟିକ୍ର। ଆଉ ଆସିଛି ଗୋଟେ, ଆଉ ମଗେଇଥିଲି ଗୋଟେ ସମ୍ବଲପୁରୀ କୁର୍ତ୍ତି, ଦେଖନ୍ତୁ। କେମିତି ଲାଗୁଛି ହେଇ?
ଭଲ ଅଛି।
ଭଲ ଅଛି?
ହୁଁ।
ଟିକେ ଢିଲା ଅଛି, ମୋତେ ତାକୁ ଧୋଇକି ଆଉ ତାକୁ ଟିକେ ଟାଇଟ୍ ମାରିବାକୁ ପଡ଼ିବ। ତାର କଲର୍ଟା ଏଇଭଳିଆ ମେହେନ୍ଦି ଆଉ ଏଇଟାରେ ବ୍ଲାକ୍ ଫ୍ରଣ୍ଟ ସ୍ଲିଟ୍। ଏଇଟା ମୁଁ ମଗେଇଛି ଅନଲାଇନ୍ରୁ ଆଉ ୟା ଦାମ ହେଉଛି 1850, 1800 ଟଙ୍କା ୟାର ପ୍ରାଇସ୍ ଆଉ 50 ଟଙ୍କା ହେଉଛି ସିପିଂ ଫି। କେମିତି ହେଇଛି ମୋତେ ଟିକେ କମେଣ୍ଟରେ ସମସ୍ତେ ଜଣେଇବେ।
ସିଆଡ଼େ।
ଇଆଡ଼େ ଆହୁରି ଡେଉଁ ନା କଣ?
କଣ ସେ ହଉଛି?
ବାୟା ଖୋଜୁଥିଲୁ ମତେ, ଖୋଜିଲୁ ମତେ, ଖୋଜିଲୁ। ଆଚ୍ଛା, ଖାଇବା, ଚା ଖାଇବା। କେତେ ପ୍ରକାର ହେଇଛି। ରାତିରେ ଆଜି ମୋର ଗରମ ଗରମ ବରା, ଟିକେ ଖାଇବା ଆସ। ବାବା ଖାଇଲେ ରୁଟି ତରକାରୀ, ଖାଇସାରିଲେ।
ବରାଟା ଟେଷ୍ଟିଂରେ।
ବରା ଟିକେ ସେ ଟେଷ୍ଟ କଲେ, କିନ୍ତୁ ବରାଟା ବହୁତ ଟେଷ୍ଟି ହେଇଛି। ହଁ।
ଆଜିର ଆମର ଖାଇବା ଆସିଛି ବାହାରୁ। କ'ଣ କ'ଣ ଆସିଛି?
Chowmein,
biryani, chilli chicken, chowmein, ରୁଟି ଗୋଟେ ତା ସହିତ ଆଉ।
chilli chicken, ରୁଟିଟା ଖାଇବନି ମୋତେ ଯାହା ଜଣା ପଡ଼ୁଛି।
ନା, ସେ କରିଛୁ।